अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ମୋ ଜେଜେ, ଆଉ ଇଏ କେବଳ ମୋ କଥା ହିଁ ଶୁଣିବେ। ନା କ'ଣ ଜେଜେ?
ହଁ, ତା ନୁହଁ ଆଉ କ'ଣ? ମୁଁ ସବୁବେଳେ ମୋ ନାତି ସପକ୍ଷ ଦେବି।
ଶୁଣିଲ ତ? Thank you ଜେଜେ, thank you.
ତୁ ଜମା ଚିନ୍ତା କରନା, ଇଏ ଜେଜେ ତୋର ଥିଲା, ଅଛି, ଆଗକୁ ବି ରହିବ। ଶୁଣ ଝିଲି, ତୁ ଆମ ଜେଜେ ନାତି ବିଷୟରେ କିଛି କହିବୁନି କି ଫାଟ ସୃଷ୍ଟି କରିବୁନି। ଜାଣିଛୁ ସିଧୁ, ଇଏ ଖାଲି ତୋ ବିଷୟରେ ଗପୁନଥିଲା, ମତେ ଧମକ ଦଉଥିଲା। କହିଲା ଯଦି ମୋ କଥା ତମେ ନ ଶୁଣ, ତମ ପୂଜା ପାଠ ସବୁ ବନ୍ଦ କରିଦେବି। କି କଥା ଇଏ, କି କଥା! ମୋ ରାଧା ମାଧବଙ୍କର କ'ଣ ହବ? ଆରେ ମୋ ଘରେ ମୋ ହାତରୁ ମୋ ରାଧା ମାଧବଙ୍କର ସେବା ବନ୍ଦ ହେଇଯିବ, ଏଇଟା ଗୋଟେ କଥା? ହରେ।
ହ୍ୱାଟ୍? ତମେ ଜେଜେଙ୍କୁ ଏସବୁ କହିଛ?
ହଁ, ୟାକୁ କେବଳ ମୋ ଧମକ ବୋଲି ଭାବିବନି। ଏ ଝିଲି ଯାହା କୁହେ ସେଇଆ କରେ।
ମୁଁ ସେମିତି ହବାକୁ ଦେବିନି।
ତମେ ମତେ ଅଟକେଇବ ଠିକ ବାବୁ? କେମିତି ଅଟକେଇବ?
ତମ ପାଟିରେ ସେଲୋଟେପ୍ ଦେଇକି ତମ ହାତ ଗୋଡ଼ ବାନ୍ଧିକି ଏମିତି ଗୋଟେ ଜାଗାରେ ବନ୍ଦ କରିଦେବି ନା, ତମ ଆବାଜ ବି ବାହାରକୁ ଯାଇପାରିବନି।
ହଁ।
ଆଉ ତମ ପାଖରେ ଫୋନ୍ ବି ନଥିବ, ତମର ସେ ଚାମଚା ବାତୁଲି ବି ନଥିବ, କିଏ ବି ତମର ହେଲ୍ପ କରିବେନି, ସେଇଠି ବସିକି କାନ୍ଦୁଥିବ ତମେ।
ଏମିତି କରିବା ପାଇଁ ଭୁଲରେ ବି ମନରେ ଭାବିବନି। ମୁଁ ତମ ନାଁରେ ଆଗରୁ ପୁଲିସ ଷ୍ଟେସନରେ କମ୍ପ୍ଲେନ୍ କରିଦେଇଛି। ମୋର ଯଦି କିଛି ବି ହୁଏ, ତାହେଲେ ସେମାନେ ଆସିକି ତମକୁ ନେଇଯିବେ ଆଉ ଗୋଟେ ଅନ୍ଧାର ଘରେ ବନ୍ଦ କରିଦେବେ। ସେ ଜାଗାରୁ ତମର ଡାକ କାହାକୁ ବି ଶୁଭିବନି। ସେଠି କିଏ ବି ନଥିବେ। ତମେ ଏକା ବସି ସେ ଅନ୍ଧାର ଘରେ କାନ୍ଦୁଥିବ। ତମ ଆସିଷ୍ଟାଣ୍ଟକୁ ଏ ଘରୁ ଗେଟ୍ ଆଉଟ୍ ନ କରିବା ଯାଏଁ ଏ ଝିଲି ଚୁପ୍ ରହିବନି। ଦେଖିନବା।
ବାତୁଳି, ବାତୁଳି!
ଆରେ ଏଇ ନନ୍ଦା, ଏଯାଏଁ ଖାଇବା ହେଇନି ନା କ'ଣ? ଆଁ, ରାତି ଆସି 9ଟା ହେଲାଣି।
ଖାଇବା ତ ଏଲି ତିଆରି କରିବାର ଥିଲା, କରିଛି କି ନାହିଁ କେଜାଣି।
What rubbish! ମୁଁ କାହିଁକି ଖାଇବା ତିଆରି କରିବି? ଆଜି ପର୍ଯ୍ୟନ୍ତ ତମେମାନେ କେବେ ମତେ କିଚେନରେ ଦେଖିଛ ରୋଷେଇ କରିବାର? ଦେଖିନ ନା? ବାଇ ଦ ୱେ, ମୁଁ ଏ ଘରର ଝିଅ। ମତେ ସମସ୍ତେ ବହୁତ ଗେହ୍ଲା କରନ୍ତି, ଆଉ ମୁଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କେବେ କିଚେନକୁ ବି ଯାଇନି। ମୋର ଯେତେବେଳେ ଯାହା ଦରକାର ପଡ଼େ, ମୋ ପାଦ ତଳେ ଆସି ପହଞ୍ଚିଯାଏ। ଦେନ୍ ଆଜି ମୁଁ ସମସ୍ତଙ୍କ ଲାଗି କାହିଁକି ଖାଇବା ତିଆରି କରିବି? ମୁଁ କରିବିନି।
ଠିକ୍, ଏକଦମ ଠିକ୍। ଆରେ ସିଏ ହେଲା ସାନ ପିଲାଟା, ସେ ରୋଷେଇବାସ କଲେ ତା ହାତର ନଖ ଗୁଡ଼ାକ ଖରାପ ହେଇଯିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।